42 साल के लिए अगर दिए हैं, 42 साल ପାଇଁ ଦେଇଛନ୍ତି, ତାହେଲେ ଠିକ୍ ଅଛି। ତାର ପ୍ଲସ୍ ବି ଅଛି, ମାଇନସ୍ ବି ଅଛି। ଆଗେ ଆସିବା ନୌଜବାନ ମାନେ, ଯୁବକମାନେ ଯେଉଁ ଆଜି ବେକାର ଅଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଯୁବକମାନେ ବେକାର ଅଛନ୍ତି, ସେମାନଙ୍କର ଲାଗି ବି କିଛି କର। ପ୍ରଥମେ ଆପଣ 2 କୋଟି ଯୁବକକୁ ଚାକିରି ଦେବି କହିଥିଲେ। ଆଜି 11 ବର୍ଷରେ 22 କୋଟି ଯୁବକକୁ ଚାକିରି ଦେବାର କଥା। 22 କୋଟି ଯୁବକ କ'ଣ, 5 କୋଟି ଯୁବକକୁ ଚାକିରି ଦିଅ, ତାପରେ ଅନ୍ୟାନ୍ୟ ଯୋଜନା କର, ଆମେ ସମର୍ପଣ କରିବୁ। କିନ୍ତୁ ବେକାର, ଭାରତବର୍ଷର 11%ରୁ ଅଧିକ ଯୁବକ ବେକାର। ପୃଥିବୀରେ 4% ଉପରେ ଥିଲାବେଳେ ଭାରତର 11% ଉପରେ, ଆମ ରାଜ୍ୟରେ ମଧ୍ୟ 13% ଉପରେ। ସେ ବେକାର ଯୁବକମାନଙ୍କୁ ମଧ୍ୟ ସମ୍ବୋଧନ କର ସରକାର।
ପୋଷ୍ଟ ବି କ୍ରିଏଟ୍ କରିବା ଆବଶ୍ୟକ।
ଏଇଟା କିଛି ନାହିଁ, ସମସ୍ତଙ୍କୁ ବିଜେପିକରଣ କରିବାର ଅପଚେଷ୍ଟା ହେଉଛି। ସେ କଥାକୁ ସମସ୍ତେ ବୁଝିବାର କଥା।
ପୋଷ୍ଟ ବି କ୍ରିଏଟ୍ କରିବା ଆବଶ୍ୟକ ରହିଛି କି? ସରକାରୀ ପଦପଦବୀ ପୋଷ୍ଟ ବି କ୍ରିଏଟ୍ କଲେ ସିନା ପିଲାମାନେ।
ସେଇଟା ନ କରିକି, ସେଇଟା ତ କରୁନାହାନ୍ତି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରିଦେଇଛନ୍ତି ସବୁ। କଣ୍ଟ୍ରାକ୍ଚୁଆଲରେ କ'ଣ ସମସ୍ୟାର ସମାଧାନ ହେବ? ଯିଏ 50,000 ଟଙ୍କା ପାଇବା କଥା, ସେ 20,000 ଟଙ୍କା ପାଉଛି। ଏତେ ପାଠ ପଢ଼ି, ଇଞ୍ଜିନିୟରିଂ ଡିଗ୍ରୀ କରି, ଡକ୍ଟରେଟ୍ ଡିଗ୍ରୀ କରି, MA, MSc, PhD କରି, ଡବଲ MA କରିକି ଲାଭ କ'ଣ? ତେଣୁ ଯୁବକମାନଙ୍କର ବେଦନା ଏ ସରକାର ଶୁଣୁନାହିଁ। Main power, main production, productive value ଯେଉଁଟା 35 କୋଟି କାମଗାର ଫୋର୍ସ, ମାନେ 70 କୋଟି ହାତକୁ ଯେ କମଜୋର କରିଦେଉଛି, ସିଏ କ'ଣ କରିବ?